ନମସ୍କାର। ଲଗାଣ ବର୍ଷାରେ ଚାଷୀଙ୍କ ଧାନ ଭିଜିବା ଅଭିଯୋଗ ନେଇ ପରିଚାଳନା ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡା ନିୟନ୍ତ୍ରିତ ବଜାର କମିଟି ଗୋଷ୍ଠୀ ଖଳାରେ ପ୍ରାକ୍ ମୌସୁମୀ ଓ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ଧାନ ଭିଜୁଥିବା ଦେଖିବାକୁ ମିଳିଛି। ପର୍ଯ୍ୟାପ୍ତ ପରିମାଣ ସ୍ଥାନ ଅଭାବରୁ ବାହାରେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚାଷୀ ପ୍ରକାଶ କରିଛନ୍ତି ଯେ ଟୋକେନ୍ ପାଇ ଅବଧି ବିତିଗଲା ପରେ ମଧ୍ୟ ମଣ୍ଡିରେ ଧାନ ନେଉନାହାନ୍ତି। ଚାଷୀଙ୍କୁ ମେ ମାସ 28 ତାରିଖରୁ ଜୁନ୍ 10 ପର୍ଯ୍ୟନ୍ତ ସମୟସୀମା ଦିଆଯାଇ ଟୋକେନ୍ ପ୍ରଦାନ କରିଥିଲେ। ବାରମ୍ବାର ମଣ୍ଡି ସହିତ ଯୋଗାଯୋଗ କରିବା ପରେ ମଧ୍ୟ ଧାନ କ୍ରୟ ନ କରିବା କ୍ଷୋଭର ବିଷୟ ବୋଲି ଚାଷୀ ପ୍ରକାଶ କରିଛନ୍ତି। ପ୍ରଶାସନ କହୁଛି ଟୋକେନ୍ ନବୀକରଣ କରି ଧାନ ବିକ୍ରି କରିପାରିବେ, ମାତ୍ର ପ୍ରଶ୍ନ ଉଠୁଛି ଏଠି ଧାନ କ୍ରୟ ବ୍ୟବସ୍ଥା ନ କରି ଟୋକେନ୍ କିପରି ପ୍ରଦାନ କରାଯାଇଛି? ପ୍ରଶାସନର ଏଭଳି ଖାମଖିଆଲି ବ୍ୟବସ୍ଥା ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ନୁହେଁ ତ? ଏଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଧାନ କ୍ରୟ କରିବାକୁ CS Anand Rao, K Nageswar, Majhi Biswanath, Garjana Dharmarao ଓ ଗର୍ଜନା ପ୍ରସାଦ ରାଓ ଦାବି କରିଛନ୍ତି। ଏହି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆମେ ରାମନାଗୁଡ଼ା ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ବିଶିକେଶନ ରଥଙ୍କୁ ପଚାରିବାରୁ କେବଳ ଖରିଫ ଫସଲରେ ହିଁ ଚାଷୀଙ୍କଠାରୁ ଧାନ କ୍ରୟ କରିବା ଗୁମୁଡା, କୁଜିନ୍ଦ୍ରୀ ଓ ଚାକୁଣ୍ଡା ଆଦି ସ୍ଥାନରେ ନିୟନ୍ତ୍ରିତ ବଜାର କମିଟିଠାରେ ଏଠି 3ଟି ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ରବି ଫସଲରେ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ କେବଳ ଚାକୁଣ୍ଡାଠାରେ ଥିବା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ମଣ୍ଡି ଖୋଲାଯିବାର ବ୍ୟବସ୍ଥା ଥିବାରୁ ଅନ୍ୟାନ୍ୟ ସ୍ଥାନରେ ମଣ୍ଡି ଖୋଲାଯାଇନାହିଁ। ଯଦି କୌଣସି ଚାଷୀ ଧାନ ବିକ୍ରି ନିମନ୍ତେ ଟୋକେନ୍ ଧରି ଚାକୁଣ୍ଡା ଧାନ ମଣ୍ଡିକୁ ଯିବେ ତେବେ ଧାନ କ୍ରୟ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।